ବାବୁ, ଯାହାର ଲାଗି ଏଇ ବଡ଼ ଉତ୍ସବ ଚାଲିছে ବାବୁ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗ୍ରାମରେ ମାତାଙ୍କର ପୂଜା ଚାଲିছে ବାବୁ। ତ ପ୍ରଥମେ ତାଙ୍କର ଚିନ୍ତା କରମା। ଭକ୍ତ ନିବେଦନ କରେ, ଆରେ ଜୟ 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 ମାଗୋ,
ଜୟ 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 ମାଗୋ,
ଏ ଜୟ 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 ମାଗୋ,
ଜୟ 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 ମାଗୋ।
ଦୁର୍ଗତେ ନାଶେନେ। ମାଙ୍କର ପୂଜା ଖାଲି ଆଜକା ନାଇଁ ହବା। ଆରେ ଧରା ଧାମେ ଚାରି ଯୁଗେ ହୁଏ ତୋର ପୂଜା। ମର୍ତ୍ତ୍ୟ ପାତାଳରେ ହୁଏ ତୋର ଦୟା। କୃଷ୍ଣେ କୃଷ୍ଣାବତାର ଗୌରାଙ୍ଗ ରୂପ ପ୍ରକଟେ। ବାୟକ ବାବୁ, ଆମେ ମାନେ ହଉଛୁ ଗୋଟେ ଗୋଟେ ସଂକୀର୍ତ୍ତନ ଗାୟକ ଏବଂ ଭଗବାନ କୃଷ୍ଣ ଏବଂ ଗୌରାଙ୍ଗଙ୍କ ଭକ୍ତ। ଆମର ପ୍ରଥମ କର୍ତ୍ତବ୍ୟ ହଉଛି ଭଗବାନଙ୍କର କୀର୍ତ୍ତି ଗାୟନ କରିବା। ଏହି ବିଶ୍ୱ ବ୍ରହ୍ମାଣ୍ଡ ହଉଛି ଗୋଟିଏ ରଙ୍ଗମଞ୍ଚ ଏବଂ ଏହି ରଙ୍ଗମଞ୍ଚରେ ଆମେ ମାନେ ସମସ୍ତେ ହଉଛୁ ଗୋଟିଏ ଗୋଟିଏ ଅଭିନେତା। ତ ଆମର ଅଭିନୟ ହଉଛି ଭଗବାନଙ୍କର କୀର୍ତ୍ତି ଗାୟନ କରିବା। କାହିଁକି? ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ସ ଭୂମି ତିଷ୍ଠନ୍ତି ଯଥା ଗୋଳକ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଯାହା ବି ଦେଖୁଛ, ସବୁର ସ୍ରଷ୍ଟା ହଉଛନ୍ତି ଭଗବାନ। ଭଗବାନଙ୍କର ରୂପ ହଉଛି ଏକ, ରୂପାନ୍ତର ହଉଛି ଅନେକ। ତେଣୁ ଭକ୍ତ ନିବେଦନ କରେ, ଏ ବାବୁ, ଆରେ କି ଆସନ ଦେବୁ ତୁମକୁ, ଆସନ ପଦେ ଚାଲ, କେଉଁ ଜଳେ ପାଦ ଧୋଇବୁ, ନଖ କରୁ ଗଙ୍ଗା ବାହାର।
ଜୟ ରାମ ଜୟ ରାମ।
ରାଜୀବ ଲୋଚନ ରାମ। ଏ ବାବୁ, ମାତାଙ୍କର ପୂଜା ଚାଲିଛେ। ମାତାଙ୍କର ନଅଟା ରୂପ ଅଛେ। ମାତାଙ୍କର ନଅଟା ଯେନ୍ ରୂପ ହେସି, କେନ୍ ଦିନେ।
ରୂପ ପଡୁଛେ, ସେ ରୂପ ପଡଲା ଦିନେ ପହଲା ରୂପ ଅଛି ବାବୁ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା।
କୁଷ୍ମାଣ୍ଡା।
ତଲକେ ଆର ଅଛି ନଅଟା ରୂପ ଅଛି ବାବୁ। ଏ ଚାରିଟା ପହଲା ଡିସ୍କସ କର୍ମା।
ଡିସ୍କସ କର୍ମା।
ଯେ ଚାରିଟା ରୂପ ମାଙ୍କର କେନ୍ କେନ୍ ଦିନେ ପଡିଥିଲା, ମାତା କେନ୍ ବାହନ ଦି ବସିଥିଲେ, କେତେ ଭୁଜ ଥିଲା, କେନ୍ ହାତେ କାଣା ଧରିଥିଲେ। ପ୍ରଶ୍ନ ହଉଛେ ଗୁଟେ।
ଗୁଞ୍ଜଲାବାର ଚେଷ୍ଟା ନା କରବୁ, ଯେନ୍ଟା ବୁଝି ନା ପାରବୁ ପଚରେ ନେବୁ ନା।
ତାର ରୂପାନ୍ତର ନେ
ଗୁଞ୍ଜଲାବାର ଚେଷ୍ଟା ନା କରବୁ, ଯେନ୍ଟା ବୁଝି ନା ପାରବୁ ପଚରାବୁ।
ସମସ୍ତେ ଅଛନ୍, ମୁଇଁ ଗୋଟେ ପ୍ରଶ୍ନ ପଚରଉଛେଁ।
ହଁ, ଟିକେ ଷ୍ଟପ୍।
ନା, କହିବେ, ମୁଇଁ ଯେନ୍ଟା କହୁଛେ ପଛେ କହିବେ।
ତୁମେ ଷ୍ଟପ୍ ବୋଲି ପରେ ତୁମେ ଇଣ୍ଟରଫେୟାର ବିଲକୁଲ ନାହିଁ, ବିଲକୁଲ ନାହିଁ।
କି ବସନ ଦେବୁ ତୁମକୁ ଥର ଭକ୍ତ କହୁଛି, ହେ ଭଗବାନ, ତୋର ତ ଫୁଲଟେ ତୁଲି ଆଣୁଛେ, ଚଢଉଛେ, ହେଟା ମତେ ବି ଡର ଲାଗୁଛେ।
କାଁ ବୋଲଛେ? ହଁ।
ତାନୁ ତମର ଠାନେ ଆର ମୂଲ୍ୟବାନ ଜିନିଷ ଅଛେ କି ମାଳା ଦେ ସେଥିର ଲାଗି
ହଁ।
ଭଗବାନ ନେ କହୁଛେ, ରେ ଭକ୍ତ, ତୁଇ କାଁ କରି ଦୁର୍ମନା ହଉଛୁ?
ଦୁର୍ମନା ହଉଛୁ।
ଦୁନିଆରେ ମୁଇଁ ଯେନ୍ ପୂଜା ପାଉଛେ କେବଳ ତୋର ଲାଗି।